ମାନେ ଅଟୋମେଟିକ୍ ଗାଡ଼ି 60,000 ଟଙ୍କା ଡିପିରେ ନେଇପାରିବେ?
ଡାଉନ୍ ପେମେଣ୍ଟ ନେଇପାରିବେ ଆଜ୍ଞା।
କେତେ ବର୍ଷ କରିପାରିବେ?
ଇଏ ଲୋନ୍ ହେଇପାରିବ ଏ ଗାଡ଼ି ଉପରେ 4 ବର୍ଷ 5 ବର୍ଷ ହେଇପାରିବ।
4 ବର୍ଷ 5 ବର୍ଷ ହେଇଯିବ?
ମଡେଲ ଅଛି, 15 ଗାଡ଼ି ଅଛି।
କେତେ 4-5 ହଜାର ଆସିବ ବୋଧେ?
ହଁ, ଅଳ୍ପ ଆସିବ, 4-5 ହଜାର ଭିତରେ।
4,000 5,000 ଭିତରେ ଅଟୋମେଟିକ୍ K10 ଆପଣ VXI ମିଳିଯିବ। ଆ ଦେହରେ କ'ଣ ମ୍ୟୁଜିକ୍ ସିଷ୍ଟମ୍ ଅଛି?
କମ୍ପାନୀ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିବ। ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ, ରିମୋଟ୍ ଲକ୍ ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ସବୁ ଅପଡେଟ୍ ରହିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିଭି। ଦେଖିପାରୁଥିବେ ମୋ ସାଙ୍ଗେ ବର୍ତ୍ତମାନ ଉମାକାନ୍ତ ଭାଇ ଅଛନ୍ତି। ମାନେ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜି ସବୁ ଜଳେଶ୍ୱର ପ୍ରିମିୟମରେ କେମିତିଆ କେମିତିଆ ଗାଡ଼ି ରଖିଛନ୍ତି ଆମ ଭିଉର୍ସ ମାନଙ୍କ ପାଇଁ?
ନିଶ୍ଚୟ, ଆଜି ଆମର ଗୋଟେ ଛୋଟ ସ୍ମଲ୍ ଅଟୋମେଟିକ୍ ଗାଡ଼ିରୁ ଆରମ୍ଭ କରିକି ପ୍ରିମିୟମ୍ ଗାଡ଼ି ଯାଏଁ ବି ପାଇବେ। ଇଭିନ୍ ଏଣ୍ଡୋଭର, ଅଲ୍ଟୋ ଟୁ ଏଣ୍ଡୋଭର ସବୁ ପ୍ରକାର ଗାଡ଼ି ପାଇବେ। ଆଉ ଆପଣ ଏଇଟା ଦେଖିପାରୁଥିବେ, ଗୋଟେ ଫାଷ୍ଟ ଅଛି ଅଲ୍ଟୋଟା, ବହୁତ ବଢ଼ିଆ କଣ୍ଡିସନ୍।
ଆଉ ଉମାକାନ୍ତ ଭାଇ, ଆମର ବାଟଟା କୁଆଡ଼େ ଜଳେଶ୍ୱର?
ବାଟଟା ଆମର ହେଉଛି ହାଇଟେକ୍ ଛକ, ପୁରୀ ବାଇପାସ୍। ଯଦି ଜଣେ ଆସୁଛି ଭୁବନେଶ୍ୱର ସାଇଡ଼ରୁ, ତାହେଲେ ସତ୍ୟବିହାର ଛକରୁ ରାଇଟ୍ ସାଇଡ଼୍ ଆସିବ ପୁରୀ ବାଇପାସ୍ ମାତ୍ର 50 ମିଟର। ଯଦି ଜଣେ କଟକ ସାଇଡ଼ରୁ ଆସୁଛି, ତାହେଲେ ହାଇଟେକ୍ ବ୍ରିଜ୍ରୁ 50 ମିଟର ମାନେ ବାଁ ପଟେ। ଆଉ ଜଳେଶ୍ୱର ପ୍ରିମିୟମ୍, ଆଉ ଏଇଟା OLX ଅଟୋସ୍ ବି ଲେଖା ହେଇଛି ବ୍ଲୁ କଲର୍ରେ। ଆପଣ ଆରାମସେ ଏଇ ଜାଗାରେ ପହଞ୍ଚି ପାରିବେ।
ଆଉ ଉମାକାନ୍ତ ଭାଇ ବାଟ କହିଲେ, ତଥାପି ଅସୁବିଧା ହେଲେ ନମ୍ବର ଦେଇଦେଇ ସ୍କ୍ରିନ୍ରେ, କଥା ହେଇକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ, ତଳେ ନମ୍ବର ଆସିଛି, କଣ୍ଟାକ୍ଟ କରିପାରିବେ। ଉମା ଭାଇ ଟାଇମ୍ ଦୁଇଥର ଘଣ୍ଟା ଦେଖି ସାରିଲାଣି, ଡେରି ହେଲାଣି, ଆରମ୍ଭ କରିଦେବା ଜଲ୍ଦି। ଅଲ୍ଟୋ K10 VXI ଅଛି, ଅଟୋମେଟିକ୍।
ଆଜ୍ଞା, ଅଲ୍ଟୋ K10 VXI 2015 ଅଛି। ଆଉ ଗାଡ଼ି ଅଛି ମାତ୍ର 35ରୁ 40 ହଜାର ରନିଂ କରିଛି। ପ୍ରାଇସିଂ ରଖାହେଇଛି ମାତ୍ର 2,70,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଏଇଟା ହେଉଛି ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଅଟୋମେଟିକ୍। ଆମ ପାଖରେ ମାନୁଆଲ୍ ଗାଡ଼ି ବହୁତ ଆସେ, କିନ୍ତୁ ଅଟୋମେଟିକ୍ ଗାଡ଼ି ବହୁତ ରେୟାର।
ଛୋଟ
ଆଉ ଏଇଟା ଇଜି ଡ୍ରାଇଭ୍। ଯେଉଁମାନେ ଗୋଟେ ସ୍ମଲ୍ ହାଚବ୍ୟାକ୍ରେ ଗୋଟେ ଡ୍ରାଇଭିଂ ଶିଖିବା ହଉ କି ଘରେ ଫ୍ୟାମିଲି ରହୁଛନ୍ତି, ଯେଉଁ ମାନେ ସିନିୟର ସିଟିଜେନ୍ ହଉ କି ଲେଡ଼ିଜ୍ ଚଲେଇବା ପାଇଁକା, ଏ ଗାଡ଼ିକି ବେଶୀ ପ୍ରିଫରେବଲ୍ କରନ୍ତି ଅଟୋମେଟିକ୍। କ'ଣ ଯେମିତି ସ୍କୁଟି ଭଳିଆ ମୋଡ଼ିବ, ଚାଲିବ, ଇଏ ସେମିତି ଏତେ ଆପଣଙ୍କୁ ଇଏ ରହିବନି।
ଆଉ ଆମର ଅଟୋମେଟିକ୍ରେ ମାଇଲେଜ୍ କେତେ?
ମାଇଲେଜ୍ ଆର ଛୋଟ ଗାଡ଼ି 18ରୁ 20 ପାଖାପାଖି ଆଭରେଜ୍ ଆସିବ।
ଅଟୋମେଟିକ୍ କ'ଣ କମେ ଟିକେ?
କମେ ଟିକେ, କିନ୍ତୁ ମାରୁତି ଗାଡ଼ି ଯେହେତୁ ମାଇଲେଜ୍ ରହିବ।
ଆଉ ଚାଲିଛି କେତେ ଭାଇ?
ଗାଡ଼ି 35ରୁ 40 ହଜାର ଭିତରେ ଚାଲିଛି, ଫାଷ୍ଟ ଓନର ଗାଡ଼ି।
40,000, ଫାଷ୍ଟ ଓନର ବି ଅଛି। କଣ୍ଡିସନ କେମିତି ଅଛି?
କଣ୍ଡିସନ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି, ହ୍ୱାଇଟ୍ କଲର୍ ଅଛି, ବେଟର କଣ୍ଡିସନ ଅଛି।
ଆଉ ବହୁତ ଲୋକ ବି କୁହନ୍ତି ଭାଇ, ମାନୁଆଲ ଗାଡ଼ି ଅଟୋମେଟିକ୍ ଟିକେ
2-3 ପଏଣ୍ଟ କମ୍, ମାଇଲେଜ କମ୍ ରେ, ପ୍ଲସ୍ ମେଣ୍ଟେନାନ୍ସ ଟିକେ ଲୋକ ରହିବ ଫରକ। ଆଉ
ଯେହେତୁ ଆପଣଙ୍କୁ ସୁବିଧା ଦଉଛି ମାନେ ଆମେ ତାକୁ ମେଣ୍ଟେନ୍
ଇଜି ରହିବ, ଇଜି। ଆଉ ଇଜିଟା ହେଲା ତାହେଲେ ହବ ଆଉ ଟିକେ ଆଉ।
ଆଉ ଭାଇ, ଆମର ଗାଡ଼ି କଣ୍ଡିସନ?
କଣ୍ଡିସନ ଆପଣ ଫିଜିକାଲ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି। ଆଉ ମାରୁତି ଅଲ୍ଟୋ ଗାଡ଼ି ବିଷୟରେ ସମସ୍ତଙ୍କୁ ଜଣା, କାହାକୁ କହିବା ଦରକାର ନାହିଁ, କାହିଁକିନା ଯିଏ ଜାଣିଛି ଏ ଗାଡ଼ି ବିଷୟରେ ଜାଣିଛି, କହିବାକୁ ପଡ଼ିବନି।
କେତେ ଟଙ୍କା ରଖିଛନ୍ତି ଗାଡ଼ି? 2 ଲକ୍ଷ 60?
ହଁ, 2 ଲକ୍ଷ 60।
କେତେ ଫଣ୍ଡିଂ କେତେ ହବ ଭାଇ?
70 ଥିଲା, 60। ଫଣ୍ଡିଂ ଏଥିରେ ଲକ୍ଷେ 80ରୁ 2 ଲକ୍ଷ ଯାଏଁ ହେଇପାରିବ, ଲୋନ୍ ହେଇପାରିବ ସଫିସିଏଣ୍ଟ।
ଲକ୍ଷ 80ରୁ 2 ଲକ୍ଷ ଟଙ୍କା ହେଇଯିବ?
ହଁ, ଆରାମସେ, ଛୋଟ ଗାଡ଼ି ହେଲେ 15 ଗାଡ଼ି।
ମାନେ ଅଟୋମେଟିକ୍ ଗାଡ଼ି 60,000 ଟଙ୍କା ଡିପିରେ ନେଇପାରିବେ?
ଡାଉନ୍ ପେମେଣ୍ଟ ନେଇପାରିବ ଆଜ୍ଞା।
କେତେ ବର୍ଷ କରିପାରିବେ?
ଇଏ ଲୋନ୍ ହେଇପାରିବ ଏ ଗାଡ଼ି ଉପରେ 4 ବର୍ଷ 5 ବର୍ଷ ହେଇପାରିବ।
4 ବର୍ଷ 5 ବର୍ଷ ହେଇଯିବ?
ମଡେଲ ଅଛି, 15 ଗାଡ଼ି ଅଛି।
କେତେ 4-5 ହଜାର ଆସିବ ବୋଧେ?
ହଁ, ଅଳ୍ପ ଆସିବ, 4-5 ହଜାର ଭିତରେ।
4,000 5,000 ଭିତରେ ଅଟୋମେଟିକ୍ K10 ଆପଣ VXI ମିଳିଯିବ। ଆ ଦେହରେ କ'ଣ ମ୍ୟୁଜିକ୍ ସିଷ୍ଟମ୍ ଅଛି?
କମ୍ପାନୀ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିବ। ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ, ରିମୋଟ୍ ଲକ୍ ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ସବୁ ଅପଡେଟ୍ ରହିବ।
ଅଟୋମେଟିକ୍ରେ ଭାଇ କ'ଣ CNG ଲଗେଇ ହେବ ପେଟ୍ରୋଲ?
ସବୁଥିରେ CNG, petrol ଗାଡ଼ି ସବୁ CNG conversion ହେଇପାରିବ।
ଅଟୋମେଟିକ୍ରେ ହେବ?
ସବୁ ଅଟୋମେଟିକ୍, ମାନେ ସହିତ ଫୁଏଲ୍ ଅଲଗା ହବ।
ଆମର ଥିଲା 2 ଲକ୍ଷ 60ରେ K10 VXI automatic. ଆଉ 60,000 ଟଙ୍କା ଦେଇକି ଅଟୋମେଟିକ୍ ଗାଡ଼ିଟା ଆପଣ ଫାଇନାନ୍ସ କରିକି ନେଇଯାଇପାରିବେ।
ଗାଡ଼ି ନେଇପାରିବେ।
ସେ ଆଗରେ ଗାଡ଼ି ରଖିଛନ୍ତି, ଆମକୁ ପଛରେ କହିଲେ, ତାପରେ ଏଇନା ଆଗକୁ ନେଇକି ଯାଉଛନ୍ତି। ଆଉ ଏଠି ଗୋଟେ ସ୍କୋଡା ରାପିଡ୍ ଅଛି।
Skoda rapid. ଆଉ ଏ ଅଛି 2014 ଅଛି। ଗାଡ଼ିଟି ଫାଷ୍ଟ ଓନର ଅଛି, 70 ପାଖାପାଖି ଗାଡ଼ି ରନିଂ କରିଛି।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି। ଆଉ ସ୍କୋଡା ଭୋକ୍ସୱାଗନ୍ ହେଉଛି ରାଇଡିଂ କମ୍ଫର୍ଟ ଆଉ ଷ୍ଟ୍ରଙ୍ଗ ଗାଡ଼ି, ବହୁତ ଦମଦାର ଗାଡ଼ି ଅଛି। 14ର ଗାଡ଼ି ଅଛି, 5 ଲକ୍ଷ ପ୍ରାଇସିଂ ରଖାହେଇଛି। ଯାହା ଆସିଲା ପରେ ପ୍ରାଇସିଂ ଉପରେ ନେଗୋସିଏସନ୍ ରହିବ। ଆଉ ଏଥିରେ ଆପଣ ଏଇଟା ମିଡ଼ିୟମ୍ ଭେରିଏଣ୍ଟଟା, ଏୟାର ବ୍ୟାଗ୍, ABS ରହୁଛି, ଆଲୟ ହ୍ୱିଲ୍ ନାହିଁ। ଆଉ ଆର ରାଇଡିଂ କମ୍ଫର୍ଟ ବହୁତ ବଢ଼ିଆ। ଯେଉଁମାନେ ସ୍କୋଡା ଭୋକ୍ସୱାଗନ୍ ଚଲେଇଛନ୍ତି, ସେ ଗାଡ଼ି ମେଣ୍ଟେନାନ୍ସ ହଉ ପଛେ କିନ୍ତୁ ଚଲେଇବେ।
ଚଲେଇବେ।
କାରଣ ତାର ଦମ ଅଲଗା ପ୍ରକାର।
ଅଲଗା କୋଉ କମ୍ପାନୀ ଯିବେନି ଆଉ।
ଯିଏ ନାଇକ୍ ଜୋତା ପିନ୍ଧିଛି, ସେ ପଇସା କେବେ କମ୍ପ୍ରମାଇଜ କରିବନି। ଯିଏ କମ୍ଫର୍ଟ ପାଇଛି, ସେ ପଇସାକୁ କେବେ କମ୍ପାରିସନ୍ କରିବନି।
ତେଣୁ କେବଳ ଏଇ ଗାଡ଼ି ହିଁ ଚଲେଇବେ ସେ।
ଏଇ ଗାଡ଼ି।
ଆଉ ଚାଲିଛି କେତେ ଭାଇ ଡିଜେଲରେ?
ଗାଡ଼ି 70 ପାଖାପାଖି ଚାଲିଛି।
70?
ଆଜ୍ଞା।
ଆଉ ସବୁ ଇଞ୍ଜିନ୍ କଣ୍ଡିସନ କଥା କଣ?
ଇଞ୍ଜିନ୍ ବହୁତ ବଢ଼ିଆ ଅଛି।
ଆଉ ସ୍କୋଡ଼ା ଗାଡ଼ିର ଇଞ୍ଜିନ୍ ବହୁତ ଦମଦାର ଇଞ୍ଜିନ୍। ଆଉ ଇଞ୍ଜିନ୍ ଆଉ ବଡ଼ି, ଏ ଗାଡ଼ି ୱେଟ୍ ଗାଡ଼ି, ଆପଣ ଚଲେଇବେ ଆକୁ ଥରେ, ୱାନ୍ସ ଥରେ ଏଇ ଟାଇପ୍ର ଗାଡ଼ି ଚଲେଇ ଦେଲେ ଆପଣ ଅଲଗା ଗାଡ଼ି ଆର ଲାଇଟଲି ଲାଗେ, ଏତେ ହାଲକା ଲାଗେ। ଆଉ ୱେଟ୍ ଗାଡ଼ି ଭାରି, 100 170ରେ ଯିବେ ଆପଣ, ସ୍କିପ୍ କରିବେନି ଗାଡ଼ି।
ଆଉ ମେଣ୍ଟେନାନ୍ସ?
ମେଣ୍ଟେନାନ୍ସ ତ ରହିବ। ଆଉ ଭୋକ୍ସୱାଗନ୍ ସ୍କୋଡ଼ା ମେଣ୍ଟେନାନ୍ସ ରହିବ।
ଆଉ କଣ୍ଡିସନ ଗାଡ଼ି?
କଣ୍ଡିସନ ଯାହା ଅଛି ଆପଣଙ୍କର ଜିରୋ ମେଣ୍ଟେନାନ୍ସ ରହିବ।
କେତେ ଟଙ୍କା ରଖିଛନ୍ତି ଗାଡ଼ି? 5 ଲକ୍ଷ ଟଙ୍କା।
ଗାଡ଼ି 5,30,000 ଟଙ୍କା।
ଆଉ ଫାଇନାନ୍ସ କେତେ କରିଦେବେ?
ଫାଇନାନ୍ସ ଏଇ ଗାଡ଼ି ଉପରେ ଆମେ 3 ଲକ୍ଷ ଖଣ୍ଡେ କରିପାରିବୁ।
3 ଲକ୍ଷ ଟଙ୍କା?
2.5ରୁ 3 ଲକ୍ଷ। ଲୋନ୍ କମ୍ ହେବ, ଯେହେତୁ ବର୍ସନ ଟିକେ ପୁରୁଣା ଅଛି, 13 14ର ଗାଡ଼ି ଅଛି।
ସ୍କୋଡା ରାପିଡ୍ ଆପଣ 2.5ରୁ 3 ଲକ୍ଷ ଟଙ୍କା ଦେଇକି ନେଇପାରିବେ।
ଆଜ୍ଞା।
ଆଉ କେତେ ଫାଇନାନ୍ସ, 5 ବର୍ଷ ହେଇବ ନା?
5 ବର୍ଷ ନାହିଁ, 2 ବର୍ଷ ଯାଏଁ ହେବ।
2 ବର୍ଷ।
2 ବର୍ଷ।
ସେଇ 12ରୁ 13 ହଜାର ଭିତରେ ଆସିବ।
ଆଜ୍ଞା।
ଆଉ ଗୋଟେ ଗାଡ଼ି ବି ଆମର ରଖିଛନ୍ତି ପଛରେ, Renault duster.
Renault Kwid duster.
Kwid, Renault Kwid ଅଛି ଆମର। ଏଇଟା କୋଉ ଗ୍ରୀନ୍ କଲର୍ ଅଛି?
ଏଇଟା ଅଛି ଗୋଟେ ମେହେନ୍ଦି କଲର୍। ଆଉ ଗାଡ଼ି ଅଛି 2016 ଏଣ୍ଡିଂର। ଆଉ ପ୍ରାଇସିଂ ରଖାହେଇଛି 290, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଗାଡ଼ି ବି ଗୋଟେ ବଢ଼ିଆ କଲର୍ ଆଉ ଟପ୍ ମଡ଼େଲ୍ ଗାଡ଼ି, RXZ, RXT, ଏଇଟା ପୁରା ଟପ୍ ଭର୍ସନଟା। ଆଉ ଗାଡ଼ି ବି କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍।
ଅଟୋମେଟିକ୍ ନା ମାନୁଆଲ ଅଛି?
ଏଇଟା ଅଛି, ମାନୁଆଲ୍ ଅଛି।
ମାନୁଆଲ ଅଛି। ଆମର ଟପ୍ ମଡେଲଟା ଅଛି। ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 50 ପ୍ଲସ୍, ସରି, 38 ନା 39 ଚାଲିଛି ଏଇଟା।
40 ଭିତରେ ଚାଲିଛି।
ଆଜ୍ଞା, 40,000 ଚାଲିଛି।
ମାଇଲେଜ କେତେ ଆସିବ?
ମାଇଲେଜ ଆର 18ରୁ 20 ଆସିବ।
18ରୁ 20 ଭିତରେ ଆସିବ ଭାରି। ଆଉ ଆମର କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଆର ପ୍ରାଇସିଂ ରଖାହେଇଛି 290, on table negotiation.
2 ଲକ୍ଷ 90, ତାପରେ ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ?
ଆଜ୍ଞା, ରିଫାଇନାନ୍ସ ଏ ଗାଡ଼ି ଉପରେ 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣ 2 ଲକ୍ଷ ପାଖାପାଖି ଲୋନ୍ ପାଇପାରିବେ।
4 ବର୍ଷ ହବ ନା କେତେ?
ଆଜ୍ଞା, 5 ବର୍ଷ ହେଇପାରିବ।
5 ବର୍ଷ। EMI କେତେ ଆସିବ?
EMI ସେ 5-6 ହଜାର ଭିତରେ ଆସିବ।
ମେନ୍ କଥା କୁହନ୍ତୁ ଭାଇ, ଏସି ଭଲ ଅଛି ତ?
ଏସି ବଢ଼ିଆ ଅଛି। ମ୍ୟୁଜିକ୍ ସିଷ୍ଟମ୍ ପୁରା ଟଚ୍ ସ୍କ୍ରିନ୍ ରହିବ, ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟେରିଂ ରହିବ, ବହୁତ ବଢ଼ିଆ କଣ୍ଡିସନ୍। ଆଉ ଯଦି ଏଇ ଯେଉଁ ଗାଡ଼ି କୁଇଡ଼ର ପର୍ଟିକୁଲାରଲି ଏଇ କଲର୍ଟା ବେଶୀ ଚାଲିଛି।
ଏଇ କଲରଟା?
ହଁ, ଏଇ ଭେରିଏଣ୍ଟଟା ବି RXTଟା।
ଏଇ କଲରଟା, ଏଇ ଭ୍ୟାରିଏଣ୍ଟଟା?
ଜଣେ 4 ଲକ୍ଷ ଦେବ, ଆଉ 50 ଲକ୍ଷ ଦେଲେ ଭଲ ଫିଚର୍ସ ନେଲା, 5 ଲକ୍ଷ ଟଙ୍କା।
ଆସନ୍ତୁ ଜଳେଶ୍ୱର ପ୍ରିମିୟମ ଭିତରେ ଗାଡ଼ି ଆଉ କେନ୍ତା କେନ୍ତା ରଖିଛନ୍ତି ଭାଇ। ଆଉ ଭାଇ, ଆମର ବଡ଼ ଗାଡ଼ି ସବୁ ଆଗକୁ କେନ୍ତା ଆସିବ?
ବଡ଼ ଗାଡ଼ି ସବୁ ଭେରାଇଟି ରହିବ। ଆଉ ମୁଁ ବି ସଦାବେଳେ କଷ୍ଟମର ରିକ୍ୱେଷ୍ଟ କରିଛି, ଯାହା ବି ଗାଡ଼ି ରିକ୍ୱାରମେଣ୍ଟ ଥିବ, ଆପଣ ମୋତେ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ବି ଯାହା ବି ଥିବ କହିଲେ ଆମେ ନିଶ୍ଚୟ 5-7 ଦିନ ଭିତରେ ଯୋଗାଇ ଦେଉ ସେ ଗାଡ଼ି। ଧରନ୍ତୁ ଜଣେ କହିଲା ମୋତେ MG hectare ଦରକାର, ଦିଆହେବ, କି କ୍ରେଟା ଦରକାର, କି ଯେକୌଣସି ଭେରାଇଟି XYZ ଯାହା ବି ଦରକାର ରିକ୍ୱାରମେଣ୍ଟ।
ଚାରି ପାଞ୍ଚ ଦିନ ଭିତରେ ଆପଣ କରିଦେବେ?
ନିଶ୍ଚୟ କରିଦେବୁ ଆଜ୍ଞା। ଆମ ପାଖକୁ ବହୁତ ଗାଡ଼ିର ଇନକ୍ୱାରି ଆସୁଛି। ଆମେ କଷ୍ଟମର ଡିମାଣ୍ଡ ଅନୁଯାୟୀ ବି ଗାଡ଼ି ଆଣୁଛୁ। କଷ୍ଟମର ଡିମାଣ୍ଡ ଥିଲା ଗୋଟେ ଏଣ୍ଡେଭର, ଏଣ୍ଡେଭର ଆଣି ଦିଆହେଲା। ଟାଟା ହେରିୟର ଥିଲା, ଟାଟା ହେରିୟର ଆଣି ଦିଆହେଲା। ମାନେ ବଡ଼ ସେଗମେଣ୍ଟ ହେଲା, ଯାହା ବି ଚାହିଁବେ ହେଇପାରିବ।
କରେଇ ପାରିବେ, କିନ୍ତୁ ଆପଣ ଟିକେ ଟାଇମ୍ ଦେବାକୁ ଏଟା ଗୋଟେ ଆମର ରେଡ୍ କଲର୍ ଅଛି, ଇଅନ୍ ଗାଡ଼ି ଅଛି।
ଟାଇମ୍ ଦେବେ, 5-7 ଦିନ ଆମକୁ ଦେଇଦେବେ। ହଁ, ରେଡ୍ କଲର୍।
ସ୍ପୋର୍ଟସ୍ ଅଛି ନା?
ଏଇଟା ସ୍ପୋର୍ଟସ୍ ଅଛି, 2016ର ଅଛି। ପ୍ରାଇସିଂ ରଖାହେଇଛି 2.5 ଲକ୍ଷ, ଆସିଲା ପରେ ଯାହା କମ୍ ବହୁତ ହେଇପାରେ।
16ର 2.5 ଲକ୍ଷ ଟଙ୍କା ଅଛି। ମାଇଲେଜ କେତେ ଆସିଛି?
ବଢ଼ିଆ ପ୍ରାଇସ୍। ମାଇଲେଜ 20।
20, 20 ମାଇଲେଜ ବି ଆପଣଙ୍କର ଆସିବ ଭାରି। ସ୍ପୋର୍ଟସ୍ ମଡେଲ ଅଛି?
ହଁ, ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସରେ ମ୍ୟୁଜିକ୍ ସିଷ୍ଟମ, ପାୱାର ୱିଣ୍ଡୋ ସବୁ ମିଳିଯିବ।
ପାୱାର ୱିଣ୍ଡୋ ସିଷ୍ଟମ ରହିବ।
ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 47 ଚାଲିଛି।
First owner?
ଗାଡ଼ି ଫାଷ୍ଟ ଓନର ଅଛି।
47 ଚାଲିଛି, ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ମ୍ୟାଚିଂ ଇଣ୍ଟେରିୟର ବି ଆପଣ ଦେଖିପାରୁଥିବେ, ସିଟ୍ କଭର ବି ମ୍ୟାଚିଂ।
ବହୁତ ବଢ଼ିଆ ଅଛି, ସିଟ୍ କଭର ଠୁ ଆରମ୍ଭ କରି।
ଲାଗିଛି?
ଆଉ ଏ କଲରଟା ଗୋଟେ ୟୁନିକ୍ କଲର। ଏଇ କଲରକୁ ଛୋଟିଆ ଗାଡ଼ିରେ ବହୁତ ଲୋକ ପସନ୍ଦ କରନ୍ତି। ଏଇ ଗୋଟେ କଲର, ପଛପଟେ ବି ଗୋଟେ କଲର ଥୁଆ ହେଇଛି, ଗ୍ରେ କଲର, ପର୍ସନାଲ ଡ୍ରାଇଭ୍ ପାଇଁ।
ହୋଣ୍ଡା ଗାଡ଼ି କଲର ଗୁଡ଼ା ବଢ଼ିଆ ଆସେ।
ବଢ଼ିଆ ବଢ଼ିଆ କଲର, ତାର ସବୁ କମ୍ବିନେସନର କଲର ଆଉ ଇଣ୍ଟେରିୟର ସବୁ ପ୍ରକାର। ମାନେ ହୁଣ୍ଡାଇର କନସେପ୍ଟ ବହୁତ ବଢ଼ିଆ, ଲୋକଙ୍କର ବହୁତ ପସନ୍ଦ ବି। ବର୍ତ୍ତମାନ ବଢ଼ିଆ ଚାଲିଛି। ମାରୁତି, ହୁଣ୍ଡାଇ, ମହିନ୍ଦ୍ରା ଏସବୁ ବଢ଼ିଆ ବଢ଼ିଆ ଆମର ଚାଲିଛି।
ଆପଣ ଭାଇ ଗାଡ଼ି ଫଣ୍ଡିଂ କେତେ ହବ?
ଫଣ୍ଡିଂ ଏ ଗାଡ଼ିରେ 2 ଲକ୍ଷ ପାଖା ହେଇବ। ଯେଉଁ 50-60 ହଜାର ଲୋ ଡାଉନ୍ ପେମେଣ୍ଟରେ ଛୋଟ ଗାଡ଼ି ଯେଉଁମାନେ ଖୋଜୁଥାନ୍ତି, ସେମାନଙ୍କ ପାଇଁ ରହିବ। ଯେଉଁମାନେ ଗୋଟେ ସାଧାରଣ ଗୋଟେ ଘରେ ରଖିବେ ଷ୍ଟାଣ୍ଡ ବାଇ, ବେଶୀ ବଜେଟକୁ ଚାହିଁବେନି, କି ଗୋଟେ ଛୋଟ କାର୍ ଦରକାର, ଘରେ ଗୋଟେ ଆମର କାର୍ ଥାଉ, ତାଙ୍କ ପାଇଁ ବଢ଼ିଆ।
କାର୍ ଦରକାର।
ଅଳ୍ପ ଡାଉନ୍ ପେମେଣ୍ଟ ଦେଲେ, ଲୋ EMI ରହିଲା, ଚଲେଇଲେ, 2 ବର୍ଷ ଚଲେଇଲେ, 3 ବର୍ଷ ଚଲେଇଲେ, ମନ ଭରିଗଲା, 50-60 ହଜାର କମେଇକି ମାର୍କେଟରେ ପୁଣି ରିସେଲ୍ କରିଦିଅ, ଅଲଗା ଗାଡ଼ି ନିଅ, ଲସ୍ ନାହିଁ। 5 ଲକ୍ଷ ଗାଡ଼ି 2.5 ଲକ୍ଷରେ ନିଅ।
ଆଉ ଭାଇ ଯେମିତି କ୍ଲିୟର କରିଦେଲେ, ଗାଡ଼ି କ'ଣ ପାଇଁ ନବା ବି ଦରକାର, ଏମିତିଆ ଗାଡ଼ି କହିଲେ।
ଆହୁରି ଗୋଟେ କମ୍ରେ ବି ଅଛି।
ଆଉ ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ଏଥିରେ 2 ଲକ୍ଷ ପାଖାପାଖି ହେବ, 50,000 ଡାଉନ୍ ପେମେଣ୍ଟ ଦେବେ। ଆଉ ଗୋଟେ ଯଦି ଜଣେ ଚାହୁଁଥିବ, ମୁଁ ଲକ୍ଷେ 60, 70, 80 ଭିତରେ ଗୋଟେ ଗାଡ଼ି ନେବି, ଫାଇନାନ୍ସ କରିବିନି, ଘରେ ରଖିବି, ସେ ଗାଡ଼ି ହେଉଛି ୱାନ୍ ninety ଥିଲା ନେଗୋସିଏସନ୍ ହେଇପାରେ।
ଏ grey colour ଅଛି।
ଆଉ ଗୋଟେ କଥା, ହାଚବ୍ୟାଗ୍ରେ ପୁଣି ଏୟାର ବ୍ୟାଗ୍ ଅଛି।
ହ୍ୟାଚବ୍ୟାକ୍ରେ ଏୟାର
ଏୟାର ବ୍ୟାଗ୍ ଭର୍ସନ୍। ଏଇଟା ହେଉଛି ସ୍ପୋର୍ଟସର ଅପସନାଲ୍ ମଡ଼େଲ୍। ଆପଣ ଦେଖିପାରୁଥିବେ, ୟା ଦେହରେ ଗୋଟେ ବଢ଼ିଆ ଏୟାର ବ୍ୟାଗ୍ ଅଛି, ଯେଉଁଟା ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ୍ ସହିତ ଏୟାର ବ୍ୟାଗ୍, ସ୍ପୋର୍ଟସର ଅପସନାଲ୍ ମଡ଼େଲ୍, ବଢ଼ିଆ କଣ୍ଡିସନ୍ ଅଛି।
ମ୍ୟୁଜିକ୍ ସିଷ୍ଟମ ଲାଗିଯାଇଛି?
ସବୁ ଲାଗିଛି ଆଜ୍ଞା, ପୁରା ଅପଡେଟ୍।
ଚାଲିଛି କେତେ ଭାଇ?
ଗାଡ଼ି, ଏ ଗାଡ଼ି ଚାଲିଛି ସେଇ 50 ପାଖାପାଖି ଚାଲିଛି।
13ର?
12ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଭଦ୍ର ବ୍ୟକ୍ତିର ଗାଡ଼ି। ଗାଡ଼ି ପ୍ରଥମ ହାତ, ଦ୍ୱିତୀୟ ହାତ ହେଇନି।
ଆଉ ଯେଉଁମାନେ ଚାହୁଁଥିବେ ଗୋଟେ ଲୋ ବଜେଟ୍ରେ ନେଇ ଘରେ ରଖିବେ, ମୁଁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି ନିଅନ୍ତୁ। 20 ପାଖାପାଖି ତେଲ ଆସିବ ଆଉ ସିଙ୍ଗିଲ୍ ହ୍ୟାଣ୍ଡ ଡ୍ରାଇଭ୍ ଗାଡ଼ି।
ମେଣ୍ଟେନାନ୍ସ ବି ଏତେ ନାହିଁ।
ମେଣ୍ଟେନାନ୍ସ ନାହିଁ। ମାରୁତି ଗୋଟେ, ହୁଣ୍ଡାଇ ଗୋଟେ, ଇଏ ଗାଡ଼ି ଛୋଟ ଗାଡ଼ିରେ ଯେଉଁ ଇଏରେ ସ୍ମଲ୍ ଗାଡ଼ି ହଉ କି ବଡ଼ ଗାଡ଼ି ହଉ, ମେଣ୍ଟେନାନ୍ସ ନାହିଁ ବୋଲି ଏ ଗାଡ଼ି ଆଜି ଡେଟ୍ ବହୁତ କ୍ଲିକ୍ କରୁଛି। ଏ ତ ବନ୍ଦ ହେଇଗଲି ଇଅନ୍, ଆଜି ପଇସା ଦେଲେ ବି ଇଅନ୍ ନାହିଁ ଆଉ।
ନୂଆ ନାହିଁ।
ନୂଆ ନାହିଁ। ଆଉ ଯେଉଁ ବଜେଟଟା କହିଲି, ଆଜି ଡେଟ୍ରେ ଗୋଟେ ବୁଲେଟ୍ ହେଉନି, ଲକ୍ଷେ 70 80ରେ ବି ଗୋଟେ ମୋଟର ସାଇକେଲ, ଗୋଟେ ସ୍ପୋର୍ଟସ୍ ବାଇକ୍ ବି ହେଉନି। ତ ସେ ବାଇକ୍ରେ ଆପଣ କିନ୍ତୁ ଘରେ ରଖିବେ, ପାଞ୍ଚ ଜଣ ଫ୍ୟାମିଲି ଧରିକି ବି ଯାଇପାରିବେ, ସେଫ୍ରେ ଯାଇପାରିବେ। ରାତି ଅଧର ବର୍ଷା ହଉ, ଖରା ହଉ, ଶୀତ ହଉ, ସେଫ୍ ଜର୍ଣ୍ଣିଂ। ଯଦି ସେଫ୍ ଜର୍ଣ୍ଣିଂରେ ଚାହୁଁଛନ୍ତି, ନିଜ ଫ୍ୟାମିଲିକୁ ପ୍ରୋଟେକ୍ଟ ଦେବା ପାଇଁ ଚାହୁଁଛନ୍ତି, ଲୋ ବଜେଟ୍ରେ ଗାଡ଼ି ନିଅନ୍ତୁ।
ଆଉ ଆମର କହିଲେ ଲକ୍ଷେ 60 ନା କେତେ କହିଲେ? ଲକ୍ଷେ
ଲକ୍ଷେ 90 ଥିଲା, ନେଗୋସିଏସନ୍ ହେବ। ସେ 60 ହେବ କି 70 ହେବ, ଏଇଠି ଆସିଲା ପରେ ହେବ।
ସେଇଟା ଆପଣ ଅନ୍ the table ବସିକି ନେଗୋସିଏସନ୍ କରିକି ଯାଇପାରେ, ଫାଇନାନ୍ସ ହବନି?
ସବୁ ନା।
ଫାଇନାନ୍ସ ହବନି।
ବହୁତ ପୁରୁଣା।
ଇନ୍ସୁରାନ୍ସଟା ଅଛି ଭାଇ?
ସବୁ ଅଛି। ଭଦ୍ର ଭଦ୍ର ଗାଡ଼ି, ସେ ଗାଡ଼ି ପୁରା ମେଣ୍ଟେନ୍ କରି ଯୋଉ ବେଲୁନ ବାଲା।
ଗାଡ଼ି 13 ଗାଡ଼ି, ଆଉ ଏଠି ଆପଣ ଦେଖିପାରୁଥିବେ 16 ଗାଡ଼ି।
ଏଇଟା 12 ଗାଡ଼ି, 16 ଗାଡ଼ି, 12 16 ଗାଡ଼ି। ଖାଲି ଜଣା ପଡୁନି।
Difference ଜଣା ପଡେ।
ଓଆର ଗାଡ଼ି ହେଲେ ବି ଗାଡ଼ି ମେଣ୍ଟେନ୍ ଅଛି ଲୋକର।
Maintain ହେଇକି ଅଛି।
ମେଣ୍ଟେନ୍ ଠିକ୍ କଥା। ଓଡି ଗାଡ଼ି ହେଇଥାଉ, କମ୍ ଦିନ ଗାଡ଼ି ତ ରଫ୍ ୟୁଜ୍ ହେଇଥାଉ, ଲାଭ କ'ଣ? ଭଲ ଗାଡ଼ିଟା ନେବେ, ସବୁଦିନ ପାଇଁ ରହିବ।
ତ ଏଠି ଆମର ଇଅନ୍ ଥିଲା, ଏପଟେ ଆଉ ଗୋଟେ ବଡ଼ ଅଛି, ଟ୍ୟୁବ୍ ବି ଅଛି।
ଆଉ ଏଇଟା ଟ୍ୟୁବ୍ ବି ଅଛି, ଏଇଟା ବେସ୍ ଭର୍ସନଟା।
ତ T4?
T4 ଅଛି। ଆର ପ୍ରାଇସିଂ ରଖାହେଇଛି 5,90,000 ଟଙ୍କା। ଆଉ 16ର ଗାଡ଼ି ଅଛି, ପ୍ରାଇସିଂ ଯାହା ହେବ ଏଇଟା ନେଗୋସିଏସନ୍ ହେବ।
ଚାଲିଛି ଭାଇ କେତେ?
ଗାଡ଼ି 70+ ଚାଲିଛି।
ଭାଇ, ଟ୍ୟୁବ୍ ବୋଲେରୋ ମାଇଲେଜ ସବୁ କହିବା ସମାନ ନା କେମିତି?
ହଁ, ଟ୍ୟୁବିଟା ଭଲ ତେଲ ଦେଖିବ, କାହିଁକିନା ଏଇଟା 1500 ସିସି ଇଞ୍ଜିନ୍ ଅଛି।
ଅଲଗା?
ଆଉ 17 18 କନଫର୍ମ ଆସିବ।
17 18 ଆସିବ। ଏଠି ଚାଲିଛି କେତେ କହିଲେ ଏଇଟା?
ଗାଡ଼ି ଚାଲିଛି ସେଇ 70+ ଗାଡ଼ି ଚାଲିଛି।
ଇଏ ସେ ବୋଲେରୋ ଭଳିଆ ଆମର ମେଣ୍ଟେନାନ୍ସ?
ଆଜ୍ଞା।
ଆଉ ଯେମିତି କହିଲେ 70,000 ପାଖାପାଖି ଚାଲିଛି, 5,80,000।
ହଁ, ତାପରେ ଆସିଲା ପରେ ଯାହା ଆଜ୍ଞା।
ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। ପ୍ରାଇଭେଟରେ ଅଛି ଗାଡ଼ିଟି ନା କମର୍ସିଆଲ ଅଛି?
କମର୍ସିଆଲ ଅଛି।
କମର୍ସିଆଲ ଅଛି। ପେପର ସବୁ?
Update.
Paper update. On the table ସେଇଟା ବସିକି ପଚାରି ପାରିବେ। ଆ ଦେହରେ ଫଣ୍ଡିଂ କଥା କହିବା?
ଫଣ୍ଡିଂ ଆ ଦେହରେ 5 ଲକ୍ଷ, ଆ ଦେହରେ 4 ଲକ୍ଷରୁ 4.5 ଲକ୍ଷ ଲୋନ୍ ହେଇପାରିବ।
4 ଲକ୍ଷରୁ 4.5 ଲକ୍ଷ ଲୋନ୍ ହେଇଯିବ। କେତେ, 4-5 ବର୍ଷ ଯାଏ ନା 4 ବର୍ଷ?
5 ବର୍ଷ ହେଇପାରିବ, 16ର ଗାଡ଼ି ଅଛି।
5 ବର୍ଷ ଯାଏ ରିଫାଇନାନ୍ସ ବି ହେଇଯିବ ଆପଣଙ୍କର। ଡିପି ତଥାପି କେତେ, 9-10 ହଜାର?
ଡିପି ଆପଣଙ୍କର ଯାହାହେଲେ
ଯଦି ଜଣେ 1.5 ଲକ୍ଷ ଦେଇକି ନେଇଗଲା?
1.5 ଲକ୍ଷ ପ୍ଲସ୍ ଦେଲେ 12,000 10,000 ଭିତରେ ଆସିବ।
12-10 ହଜାର ହେଇଯିବ। ଡିଜେଲ ଆମର T4 ବେସ୍ ମଡ଼େଲ ଅଛି। ଆଉ ଭଲ 6 ଲକ୍ଷ ଟଙ୍କା ଅଣ୍ଡରରେ ଆପଣଙ୍କୁ 7 ସିଟର ମହେନ୍ଦ୍ରାର ବଡ଼ ଗାଡ଼ି, ସେଫ୍ଟି ଗାଡ଼ି ବି ଆପଣଙ୍କୁ ମିଳିଯିବ। ଏୟାର ବ୍ୟାଗ୍ ଅଛି?
ଏବେ ନାହିଁ।
ଏୟାର ବ୍ୟାଗ୍ ନାହିଁ, ବେସ୍ ଭ୍ୟାରିଏଣ୍ଟ ଅଛି। ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଯଦି ଦରକାର, 6 ଲକ୍ଷ ଅଣ୍ଡରରେ ଟିୟୁଭି ଗାଡ଼ି ଖୋଜୁଛନ୍ତି, 7 ସିଟର, କମ୍ ପଇସା ହେଇଥିବା ଦରକାର, ମେଣ୍ଟେନାନ୍ସ ବି କମ୍ ହେଇଥିବା ଦରକାର, ଏଇଟା ବି ଚୁଜ୍ କରିପାରିବେ। ଫଣ୍ଡିଂ ବି ହେଇଯିବ ଆରାମସେ, ଦେଢ଼ରୁ ଦୁଇ ଦେଇକି ଡିପି, 1.5 ଲକ୍ଷ କି 2 ଲକ୍ଷ ଟଙ୍କା ଡିପି ଦେଇକି ନେଇପାରିବେ। ଆଉ ଗୋଟେ ପଛରେ ଆମର ଗ୍ରୀନ୍ କଲର୍ ବୋଲେରୋ ଅଛି। ଭାଇ, ଖାଲି ଧଳା କଲର୍ ବୋଲେରୋ ନେଇଯାଇଛନ୍ତି, ଆକୁ କ'ଣ ପଚାରୁନାହାନ୍ତି ନା କ'ଣ?
ନାଇଁ, ଅଛି। ଗ୍ରୀନ୍ ବି ଲୋକ ଅଛନ୍ତି ଚଏସ୍ କରିବେ। ଏ କଲର୍ଟା ଅରିଜିନାଲ ଅଛି। 2017ରେ ଅଛି ଗାଡ଼ି, ବହୁତ ବଢ଼ିଆ ମେଣ୍ଟେନ୍ ଅଛି।
ପାୱାର ପ୍ଲସ୍ ZLX।
Power plus ZLX higher ଟପ୍ଟା ଅଛି। 7,10,000 ଅଛି, ଆସିଲା ପରେ ନେଗୋସିଏସନ୍ ହେଇପାରେ।
ଆଉ ଆପଣ ଯଦି ଖୋଜୁଥାନ୍ତି ପାୱାର ପ୍ଲସ୍ ଯୋଉ ZLX model କହିବେ ଅଲଗା କଲର୍ରେ, ଟ୍ୟାକ୍ସି ନମ୍ବରରେ।
ଟ୍ୟାକ୍ସି ନମ୍ବର ଅଛି, ହେନା ଗ୍ରୀନ୍ କଲର୍ ଅଛି, ଯୋଉଟା ଆର୍ମି କଲର୍ ଟାଇପ୍ର। ଆଉ ବହୁତ ବଢ଼ିଆ ମେଣ୍ଟେନ୍ ଅଛି। 11,50,000 ନୂଆ ପାଇଲେ ଆପଣ 7 ଲକ୍ଷ ଟଙ୍କାରେ ପାଇପାରିବେ ଗାଡ଼ି।
ଆଉ ଆପଣ ଭାଇ ଯେମିତି କହିଲେ, ପୁରା ଟପ୍ ମଡ଼େଲ ପାୱାର ପ୍ଲସ୍ ଆପଣଙ୍କୁ କହିବା ଯୋଉ ସ୍କର୍ପିଓ ଇଞ୍ଜିନ୍ ସାଙ୍ଗରେ ଅଛି।
ହୁଁ, ଏମହକ୍ ଇଞ୍ଜିନ୍ ରହିବ। ଆଉ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍, ଫାଷ୍ଟ ଓନର।
ଚାଲିଛି କେତେ ଭାଇ?
ଗାଡ଼ି 70, 60-70 ଭିତରେ ଚାଲିଛି।
60ରୁ 70 ହଜାର ଗାଡ଼ିଟି ଚାଲିଛି। କଣ୍ଡିସନ କେମିତି ଅଛି?
କଣ୍ଡିସନ୍ ଭଲ ଅଛି।
ଭଲ ଅଛି, କଣ୍ଡିସନ ବଢ଼ିଆ ଅଛି, ଫାଷ୍ଟ ଓନର ବି ଅଛି।
ହଁ।
ଆଉ ଯେହେତୁ କମର୍ସିଆଲ ଅଛି, ଆପଣ 2 ଲକ୍ଷ ଉପରକୁ ଦେବାକୁ ପଡ଼ିବ।
ନିଶ୍ଚୟ।
2 ଲକ୍ଷ ଉପରକୁ ଆପଣ ଡାଉନ୍ ପେମେଣ୍ଟ ଦେଲେ 4 ବର୍ଷ ହେବ ଯେ?
4 ବର୍ଷ 5 ବର୍ଷ ହେଇପାରିବ।
4 ବର୍ଷ 5 ବର୍ଷ ଯାଇକି EMI। ଆପଣ ସେଇଟା ଅନ୍ the table ବସିଲେ ପଚାରି ପାରିବେ। ଏଠି ଆଉ ଗୋଟେ ଆମର ସିଆଜ ଅଛି।
ଏଇଟା ଅଛି ସିଆଜ 2017ର। ଆଉ ଆ ପ୍ରାଇସିଂ ରଖାହେଇଛି 7 ଲକ୍ଷ ଟଙ୍କା। ବାକି ଆସିଲା ପରେ ଯାହା ନେଗୋସିଏସନ୍ ରହିବ।
7 ଲକ୍ଷ ଟଙ୍କା।
ଆଉ ଗାଡ଼ି ହ୍ୱାଇଟ୍ କଲର୍ ଅଛି, VDI plus model ଅଛି। ଆଉ ତ ଏଥିରେ ଆପଣଙ୍କର ଏୟାର ବ୍ୟାଗ୍, ABS ରହିବ, ଷ୍ଟେରିଂରେ ଭଲ୍ୟୁମ୍ କଣ୍ଟ୍ରୋଲର ରହିବ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିବ, ଆଉ ମିରର ଇଣ୍ଡିକେଟର ରହିବ। ବହୁତ ବଢ଼ିଆ ଅଛି। 17 ଗାଡ଼ି, ମାଇଲେଜ୍ ବି ବଢ଼ିଆ, ଅରିଜିନାଲ୍ ସେଡାନ୍ କାର୍। ଯେଉଁଟା ସେଡାନ୍ ଫିଲିଂ କରିବେ ମାରୁତିର, ସେଇଟା ହେଉଛି ସିଆଜ୍।
ଆପଣ ଯଦି ପୁରା ରୋଡ଼ର ଫିଲ୍ ନେଇ ଗାଡ଼ି ଚଲେଇବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସେଡାନଟା ବେଷ୍ଟ ରହିବ।
ହଁ ହଁ
ସେଡାନଟା ଆପଣ ଫିଲ୍ କରିପାରିବେ ପୁରା ରୋଡ଼କୁ ବି, ଆଉ ଆମର କମ୍ଫର୍ଟକୁ ବି ବଢ଼ିଆ ଆସିବ।
Comfort ବି
କମ୍ଫର୍ଟ ବି ସେଡାନ ଗାଡ଼ିରେ କହିବ କମ୍ଫର୍ଟ ସବୁଠୁ ଅଧିକ ଥାଏ।
ଅଧିକା ଅଧିକା କମ୍ଫର୍ଟ।
ଆଉ ଆପଣ ଏଇଟା ଚାଲିଛି ଗାଡ଼ି କେତେ?
ଗାଡ଼ି 45,000 ଚାଲିଛି।
ଫାଷ୍ଟ ଓନର?
ହଁ।
17 ନା 16?
17 ଅଛି।
17ର VDI plus.
ଆଜ୍ଞା।
ଆଉ ଆପଣ ରଖିଛନ୍ତି କେତେ ଗାଡ଼ି ଟଙ୍କା?
7,10,000 ଅଛି ଗୋଟା।
7,10,000, ତାପରେ ନେଗୋସିଏସନ୍। ଭାଇ ଯେମିତି କହିଲେ ଗୋଟାକୁ, ଆପଣ ଏଇ ଗୋଟାକୁ ଅଛି 7,10,000। ଆଉ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ 2।
2 ଲକ୍ଷ ଟଙ୍କା। ଯାହେଲେ 2 ଲକ୍ଷ ଟଙ୍କା ଲାଗିଯିବ। 5 ବର୍ଷ ହେଲେ ଆପଣ ସେଇ ତଥାପି 15 16 ହଜାର।
10,000ରୁ 12,000। 5 ଲକ୍ଷ ଲୋନ୍ କଲେ 12,000 ପାଖାପାଖି ଆସିବ।
10ରୁ
12ରୁ 13 ଆରି ଭିତରେ ଆସିବ।
ସେଟା ବଢ଼ିପାରେ।
ବଢ଼ିପାରେ, କମିପାରେ, କ'ଣ ହେଇପାରେ।
କମି ବି ପାରେ।
ସେଇଟା କେତେ ବର୍ଷ ନେବେ, କ'ଣ କରିବେ, ସେ ଉପରେ ନିର୍ଭର କରିବ।
ଆମର ବର୍ତ୍ତମାନ RC transfer କେତେ ସମୟ ଲାଗୁଛି ଭାଇ ଆପଣଙ୍କର?
10ରୁ 15 ଦିନ।
ଫାଇନାନ୍ସ ବି 4-5 ଦିନ ଲାଗୁଛି?
ଫାଇନାନ୍ସ 4-5 ଦିନ ଲାଗୁଛି।
ତ ଆମର ଜଳେଶ୍ୱର ପ୍ରିମିୟମ୍ ଭିତରେ ଦେଖିପାରୁଥିବେ, ଆପଣଙ୍କ ପାଇଁ ଯେମିତି ସବୁବେଳେ ଆଭେଲେବଲ୍ ଥାଏ, ଡିଜାୟାର ନୂଆ ମଡ଼େଲ ଗୋଟେ ଅଛି।
ଏଇଟା ଡିଜାୟାର ନ୍ୟୁ ଭର୍ସନ୍, 2018 ଏଣ୍ଡିଂରେ ଅଛି, 18 ଲାଷ୍ଟର। ନାଇଁ, VXI।
VXI।
VXI। ଆଉ ଆର ପ୍ରାଇସିଂ ରଖାହେଇଛି 6,80,000, ବାକି ଆସିଲା ପରେ ନେଗୋସିଏସନ୍।
6 ଲକ୍ଷ 80। ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 49 ଚାଲିଛି।
ନୂଆ ମଡ଼େଲ ପେଟ୍ରୋଲ କେତେ ଆସୁଛି ମାଇଲେଜ?
ଏଇ 20, 22 ଏତେ ଆରି ଭିତରେ ଆସୁଛି।
ଇନ୍ସୁରାନ୍ସ ଅଛି ଭାଇ?
ସବୁ ଅପଡେଟ୍ ଅଛି, ବହୁତ ବଢ଼ିଆ condition।
18ର?
18 ଗାଡ଼ି ଅଛି।
18, ଫାଷ୍ଟ ଓନର ବି ଅଛି।
ଆଜ୍ଞା।
ପେଟ୍ରୋଲରେ VXI middle ଭ୍ୟାରିଏଣ୍ଟର ଅଛି। ଆଉ ଓନର ବି ଅଛି, ଇନ୍ସୁରାନ୍ସ ବି ଫାଷ୍ଟ ଓନର ଅଛି।
ସବୁ update ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି। କେତେ ଫଣ୍ଡିଂ ହେବ ଗାଡ଼ି?
ଏ ଗାଡ଼ିରେ 5 ଲକ୍ଷରୁ 4 ଲକ୍ଷରୁ 5 ଲକ୍ଷ ଭିତରେ ହେବ। ପ୍ରାଇସିଂ ରଖାହେଇଛି 6,70,000ରୁ 80,000, ବାକି ଆସିଲା ପରେ ନେଗୋସିଏସନ୍ ରହିବ। ଗାଡ଼ି ବି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଏଇଟା ଆପଣଙ୍କର ହ୍ୱାଇଟ୍ କଲର୍ ଅଛି ଆଉ ମାଇଲେଜ୍ ଆର 20, 22 କଭର୍ କରିବ।
ଆପଣଙ୍କ 1.5 ଲକ୍ଷ 2 ଲକ୍ଷ ଦେଇକି ଆରାମସେ।
ଦେଲେ ନେଇପାରିବେ ଡିଜାୟାର।
ମିନିମମ୍ ଯାହା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଏବଭ, 1 ଲାଖ ଏବଭ
ଦେଇକି ନେଇପାରିବେ। ଆଉ ଗାଡ଼ି ଭାଇ ଯେମିତି କହିଲେ 18ର ଅଛି।
ଆଜ୍ଞା।
ଆଉ ଏଠି ଆଉ ଗୋଟେ ଆମର ଜବରଦସ୍ତ ଅଛି ହୁଣ୍ଡାଇ ଭେନ୍ୟୁ। ଏ ଗାଡ଼ି ବି ସେକେଣ୍ଡ ହ୍ୟାଣ୍ଡରେ କମ୍ ଆସେ।
ବହୁତ କମ୍, ରେୟାର ଆସେ, ଅଲମୋଷ୍ଟ ନ୍ୟୁ ପାଖାପାଖି। 2020ର, 2020 ଭର୍ସନ୍, BS6 ଗାଡ଼ି। ଆଉ ଗାଡ଼ି ଅଛି, ପ୍ରାଇସିଂ 8,20,000, ଆସିଲା ପରେ ନେଗୋସିଏସନ୍ ରହିବ। ବିଲୋ 20, 17,000 ପାଖାପାଖି ରନିଂ କରିଛି, ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ଯେହେତୁ ଅଳ୍ପ ଦିନ ଗାଡ଼ି, ପେପର ତ ଭାବି ନେବେ ଅପଡ଼େଟ୍ ଅଛି। ଆଉ ଗାଡ଼ି ଫିଲିଙ୍ଗସ୍ କରିବେନି ଏ ଗାଡ଼ି ମୁଁ ସେକେଣ୍ଡ ହ୍ୟାଣ୍ଡ ନେଲି। ଗାଡ଼ି ଫିତା ବାନ୍ଧି ଘରକୁ ନେଇଯିବେ, ମୁଁ ନୂଆ ନେଇକି ଆଇଲି।
ଜଣା ପଡ଼ିବ?
ନା, ବହୁତ ବଢ଼ିଆ।
କେଉଁ ଭେରିଏଣ୍ଟ ଅଛି?
ଏଇଟା ଅଛି ସେକେଣ୍ଡ ମଡ଼େଲଟା, ଷ୍ଟାର୍ଟିଂର ଉପର ଭର୍ସନ୍।
ଆଉ ପେଟ୍ରୋଲରେ ଭେନ୍ୟୁ କେତେ ମାଇଲେଜ?
ମାଇଲେଜ ସେଇ 18 ପାଖାପାଖି ଆସିବ।
କେତେ କହିଲେ? 13,000 ଚାଲିଛି?
ଆଜ୍ଞା।
13,000 ଚାଲିଛି, ଫାଷ୍ଟ ଓନର ତ ଥିବ, 20ର ଗାଡ଼ି ଅଛି। ଆଉ ଆମର ଲୋକ ବି ଏଇନା ପଚାରିଦେବେ, ଭାଇ, 20ର ଗାଡ଼ି ସେ କାହିଁ ବିକିଦେଲେ?
ବିକିଲା, ହଁ ନା, ବିକିବାର ରିଜିନ୍ ଅଛି, କିଏ ନୂଆ ଗାଡ଼ି ନେଉଛି କି କାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଏତିକି ମନେ ରଖନ୍ତୁ, ଆକ୍ସିଡେଣ୍ଟାଲ ଗାଡ଼ି ନାହିଁ। ଯେଉଁ ଡିମେରିଟ୍ଟା ଭାବନ୍ତି, କାଳେ ମାଡ଼ ହେଇଗଲା କି ଖରାପ ହେଇଗଲା କି ଇସ୍ୟୁ ହେଲା ବୋଲି ବିକିଲେ, ସେ ଡିମେରିଟ୍ ନାହିଁ ଏଥିରେ।
ଆଉ ଆପଣ ଚେକ୍ କରିକି
ଚେକ୍ କରି ନେଇପାରିବେ। ଆମେ ବି ଆପଣଙ୍କ ପୂର୍ବରୁ ଚେକ୍ କରି ଆଣୁଛୁ, ଆମକୁ ସାଟିସ୍ଫାକ୍ସନ୍ ଲାଗିଲା ଗାଡ଼ି ଆଣୁଛୁ, ନହେଲେ ଛାଡ଼ି ଦେଉଛୁ, ସେମିତି କିଛି ନାହିଁ।
କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଗାଡ଼ି ରଖାହେଇଛି ଏଇଟା 8 ଲକ୍ଷ 20, ଆସିଲା ପରେ ଯାହା ହେବ।
8 ଲକ୍ଷ 20, 8 ଲକ୍ଷ 20, ତାପରେ ନେଗୋସିଏସନ୍ ବି ଅଛି।
ଆଜ୍ଞା।
ଫାଇନାନ୍ସ କେତେ ଫଣ୍ଡିଂ ହେବ ଭାଇ?
ଆ ଦେହରେ 6 ଲକ୍ଷ, 6.5 ଲକ୍ଷ ଯାଏଁ ଲୋନ୍ ହେବ।
2 ଲକ୍ଷ 2.5 ଲକ୍ଷ ଟଙ୍କା ତାହେଲେ ଦେବାକୁ ପଡ଼ିବ।
2ରୁ ଅଢ଼େଇ ଖଣ୍ଡ ଦେବାକୁ ପଡ଼ିବ।
2.5 ଲକ୍ଷ ଟଙ୍କା ଯାହେଲେ ଡାଉନ୍ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ କେତେ, 4-5 ବର୍ଷ ହେଇଯିବ?
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ, 5 ବର୍ଷ। ଆଉ EMI କେତେ ଆସିବ?
EMI 10,000 ପାଖାପାଖି, 12,000, 13,000।
10ରୁ 12,000 ପାଖାପାଖି ଆସିବ ଭେନ୍ୟୁର ମିଡିଲ୍ ଭ୍ୟାରିଏଣ୍ଟ। ଆଉ ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡରେ ଭେନ୍ୟୁ ଖୋଜୁଛନ୍ତି, ଜଳେଶ୍ୱର ପ୍ରିମିୟମରେ ଆଭେଲେବଲ୍ ହେଇଯାଇଛି, ଆସିକି କଥା ହେଇକି ଆରାମସେ ନେଇକି ଯାଇପାରିବେ। ଆଉ ଆମର ଗାଡ଼ିଟାକୁ ହୋଲ୍ଡ କରିବାକୁ ହେଲେ ଭାଇ କେତେ ଟଙ୍କା କ'ଣ ଦେବାକୁ ପଡ଼ିବ?
ସେମିତି ବୁକିଂ ନାହିଁ, ଆପଣ ଆସିବେ, ସ୍ପଟରେ ଦେଖିବେ ବୁକିଂ।
ଭାଇ ଯଦି କ୍ଲିୟର କରୁଛନ୍ତି, ନାଇଁ, ଆପଣ ଆସନ୍ତୁ, ଦେଖନ୍ତୁ।
ଦେଖନ୍ତୁ।
ତାପରେ ବୁକିଂ କରିବେ।
କାଲି ସକାଳେ କ'ଣ ମାଇଣ୍ଡ ସେଟ୍ ଚେଞ୍ଜ କଲା, ଆମେ ବି ପାଞ୍ଚଟା ଲୋକ ମନା କରିଥିବୁ, ଆମକୁ ବି ପେନଫୁଲ୍ ହେବ। ବେଟର୍ ହେବ ଆପଣ ନେବା ପାଇଁ ଡିସାଇଡ଼୍ ହେଉଛି, ଆପଣ ଆସି ଗାଡ଼ି ଫିଜିକାଲି ଦେଖନ୍ତୁ।
ତାପରେ booking କରନ୍ତୁ।
ଆପଣ ବୁକିଂ କରନ୍ତୁ। ଆମର ଫାଇନାନ୍ସ ଫାଇନାନ୍ସ ସବୁ ଫ୍ୟାସିଲିଟି ରହିଛି, କିଛି ଅସୁବିଧା ନାହିଁ।
ନହେଲେ କିଣିକି ନେଇଯାଆନ୍ତୁ। ଆଉ ଆମର ଥିଲା ଭେନ୍ୟୁ ଗାଡ଼ି, ମିଡିଲ୍ ଭ୍ୟାରିଏଣ୍ଟର ଅଛି। ପେଟ୍ରୋଲ କେତେ ମାଇଲେଜ ଅଛି?
ଆରେ 18 ପାଖାପାଖି ଆସିବ।
18 ଆସିବ। ତାପରେ ସବୁଠୁ ବଡ଼ ଗାଡ଼ି ଆମର ହ୍ୱାଇଟ୍ କଲର୍ରେ ବି ଅଛି।
ଫୋର୍ଡ ଏଣ୍ଡେଭର।
ଫୋର୍ଡ ଏଣ୍ଡେଭର।
ଏଇଟା ହେଉଛି 2017ର। ଏଇଟା 4x4 ଅଛି, 4x2 ଅଛି, ସରି। ଆଉ 2.2 ଲିଟର ରହିବ, ଯେଉଁଟା ମାନୁଆଲ୍ ନୁହେଁ, ଅଟୋମେଟିକ୍ରେ ଅଛି। ଆର ରନିଂ କରିଛି ଜେନୁଇନଲି 64, ଆପଣ ସୋରୁମ୍ ସର୍ଭିସ୍ ରେକର୍ଡ଼େଡ଼ ଅଛି। ପ୍ରାଇସିଂ ଏକ୍ସପେକ୍ଟେସନ୍ ଅଛି 20,50,000, ବାକି ଆସିଲା ପରେ ନେଗୋସିଏସନ୍ ହେଇପାରେ।
ସେତେବେଳେ କେତେ ଆସୁଥିଲା ଭାଇ?
ଏ ଗାଡ଼ି ଆସୁଥିଲା 35, 33।
ଆପଣ ଭାଇ 20,50,000।
ଆଜ୍ଞା।
ତାପରେ ନେଗୋସିଏସନ୍ ବି ଅଛି।
ଆଜ୍ଞା।
ଆଉ ଆର ଇନ୍ସୁରାନ୍ସ?
ଅପଡେଟ୍ ଅଛି।
ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ସେଇ 64।
ଆପଣ ତ ଜାଣିଥିବେ, ମାଇଲେଜ କେତେ ଅଛି?
10ରୁ 12।
10ରୁ 12 ଆସିବ। ଆଉ ଏଇଟା ଗୋଟେ ଗାଡ଼ି ଭାଇ, ଆପଣ ସୋରୁମ୍ରେ ଯେତେବେଳେ ଏଣ୍ଟ୍ରି କରେଇଲେ ବହୁତ କଷ୍ଟ ହେଇଥିବ।
ନିଶ୍ଚୟ କଷ୍ଟ, କଷ୍ଟ ନାହିଁ। ଆମକୁ ଆରାମସେ ଏଇଠି ବାଟ ଥିଲା, ପଳେଇ ଆସିଛି। ଆଉ ଯିଏ ନେବା ପାଇଁ ଚାହେଁ, ବାଟ ବି ଖୋଲା ହେଇକି ରହିଛି, ଫିତା ବନ୍ଧା ହେଇକି, ଯିଏ ନେବା ବି ଏଇ ବାଟରେ ପଳେଇବ।
ଏଇ ବାଟରୁ ସୋରୁମ୍ ଭିତରୁ ନେଇକି ଯିବେ ଗାଡ଼ିଟା?
ସୋରୁମ୍ ଭିତରୁ ନେବେ, ଆପଣଙ୍କୁ ଫିଲିଙ୍ଗସ୍ ଆସିବନି ଗୋଟେ ସେକେଣ୍ଡ ହ୍ୟାଣ୍ଡ ନେଲି, ନୂଆ ଗାଡ଼ିର ଫିଲିଙ୍ଗସ୍ ହିଁ ଆସିବ।
କେତେ ଟଙ୍କା ଫଣ୍ଡିଂ ହେଇଯିବ ଭାଇ ଗାଡ଼ିରେ?
ଏ ଗାଡ଼ିରେ 15 ଲାକ୍ସ, 17 ଲାକ୍ସ ପର୍ଯ୍ୟନ୍ତ ବି ଲୋନ୍ ହେଇପାରେ।
ଆଉ ଯଦି 5ରୁ 7 ଲକ୍ଷ ଟଙ୍କା ତାହେଲେ
ଦେଲେ ଦେବେ, ଆରାମସେ ହେଇପାରିବ।
କରିକି ନେଇକି ଯାଇପାରିବେ, 5 ବର୍ଷ ବି ଫାଇନାନ୍ସ ହେଇଯିବ। ଆଉ ଗାଡ଼ିଟି ଯେହେତୁ ଫୋର୍ଡ କମ୍ପାନୀ ବନ୍ଦ ହେଇଗଲାଣି, କିନ୍ତୁ ଫଣ୍ଡିଂ ବି ହେଉଛି।
ଫଣ୍ଡିଂ ହେଉଛି। ଫୋର୍ଡ ଇଣ୍ଡିଆରୁ ବନ୍ଦ ହେଇଛି, ଫୋର୍ଡ ହେଉଛି ଇଣ୍ଟରନ୍ୟାସନାଲ୍ କମ୍ପାନୀ। ଏଇଟା ଆପଣଙ୍କର ହୁଏତ ଫ୍ୟୁଚରରେ ପୁଣି ଲଞ୍ଚିଂ କରିପାରେ କାହା ସହିତ ମର୍ଜ କରିକି।
ଆଜ୍ଞା ଆଜ୍ଞା
ସେମିତି କିଛି ନାହିଁ, କମ୍ପାନୀ ବନ୍ଦ ହେଇନି, କମ୍ପାନୀ ଅଛି, ସର୍ଭିସିଂ ଅଛି, କିନ୍ତୁ ଇଣ୍ଡିଆରେ ପ୍ରଡକ୍ସନ୍ ବନ୍ଦ ଅଛି। ମେ ବି କିଛି ଟାଇମ୍ ପରେ ଆସିପାରେ।
ଆସିପାରେ।
ସେମିତି ଗାଡ଼ି ଗୁଡ଼ା ଯେମିତି ଭେସ୍ପା ଗାଡ଼ି ସମସ୍ତେ କହିଲେ ବନ୍ଦ ହେଇଛି, ପୁଣି ନୂଆ ୟେଜିଦି ଗାଡ଼ି ନୂଆ ପ୍ରଡ଼କ୍ଟ ନେଇ ଲଞ୍ଚ କଲା, ସେମିତି ବି ଗାଡ଼ି ବି ଆସିପାରେ।
ଆମର ୟେଜିଦି ଗାଡ଼ି ବି ଆସିଛି।
ଜାଭା, ଯେମିତି ସବୁ କମ୍ପାନୀ କିଛି ମର୍ଜ କରିକି କି ନୂଆ ପ୍ରଡ଼କ୍ଟ ନେଇ ଆସୁଛନ୍ତି।
ଆଉ ଶୁଣିବାକୁ ବି ମିଳୁଛି, ଫୋର୍ଡ ବର୍ତ୍ତମାନ ଇଲେକ୍ଟ୍ରିକ୍ ଗାଡ଼ିକି ବି ଇଣ୍ଡିଆକୁ ଆଣିପାରେ।
ପାରେ।
ଆଣିବାକୁ ଚେଷ୍ଟା ବି କରୁଛି।
ସମୟ ବର୍ତ୍ତମାନ ଇଲେକ୍ଟ୍ରିକ୍, ଇଲେକ୍ଟ୍ରୋନିକ୍ସ, CNG ୟାର ଯୁଗ।
ସର୍ଭିସ ପୁଣି
ବର୍ତ୍ତମାନ ଆଡ଼ଭାନ୍ସ ଟେକ୍ନୋଲୋଜି ହେଉଛି ଆଉ 2024 ବେଳକୁ ବି କିଛି କିଛି ସବୁ ଜିନିଷ ଆସିପାରେ। ଆଉ ଏସବୁ ଗାଡ଼ିର ମେ ବି ଫ୍ୟୁଚର କ'ଣ ହେବ, ସେଇଟା ଆମେ କହିପାରିବା।
ଭାଇ, ଆପଣ ତ ଆର ମାନେ ସର୍ଭିସିଂ ତ କେତେଟା ଗାଡ଼ି କରେଇଥିବେ ଯୋଉ କେତେ ଆସେ?
ଏଣ୍ଡେଭରରେ ସର୍ଭିସିଂ କଷ୍ଟିଂ ଟିକେ ରହେ, 10-15 ଥାଉଜେଣ୍ଡ ପାଖାପାଖି ରହେ।
ଯେହେତୁ ଗାଡ଼ିର ପ୍ରାଇସିଂ 32 ଲକ୍ଷ ଟଙ୍କା ଅଛି ମାନେ
ବଡ଼ ଗାଡ଼ି। ଆମେ ହାତୀ ପୋଷିବା, ଯଦି ଦାନାକୁ ଡରିବା, ଲାଭ କ'ଣ? ହାତୀ ନେବ ମାନେ ଦାନା ଦେବ।
ଆଉ ରୋଡ ପ୍ରେଜେନ୍ସ ସାର୍ ଏତେ ଭଲ, ଆପଣଙ୍କୁ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ବି ଗାଡ଼ି ଦେଖାଯିବ ନା ନାଇଁ?
ଆଉ ଭାଇ ଆଜ୍ଞା।
2ରୁ 3 କିଲୋମିଟର ଦୂରରୁ ଗାଡ଼ି ବି ଦେଖାଯିବ, ଏତେ ବଡ଼ ଗାଡ଼ି।
ଏଟା ବଡ଼ ଗାଡ଼ି ଆଣ୍ଡାବର।
20 ଲକ୍ଷ 50 ହଜାର ଅଛି, ତାପରେ ନେଗୋସିଏସନ୍ ହେଇଯିବ। ଆମ ସାଙ୍ଗେ ଆଜି ଥିଲେ ଜଳେଶ୍ୱର ପ୍ରିମିୟମ ଉମାନ୍ତ ଭାଇ। ଉମାନ୍ତ ଭାଇ ଏତେ ସମୟ ଦେଇଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ଆମେ ଥିଲୁ ଜଳେଶ୍ୱର ପ୍ରିମିୟମରେ। ଭାଇ ଆମର ଅଟୋମେଟିକ୍ K10ଠୁ ନେଇକି ଇଅନ୍, Bolero, Endeavour ପର୍ଯ୍ୟନ୍ତ ସବୁ ଗାଡ଼ି।
Endeavour। ଭେନୁ। ଭେନୁ।
ଭେନୁ ବି ଅଛି।
ଭେନୁ ବି 20ର ବର୍ଷେ ଦେଢ଼ ବର୍ଷର ଭେନୁ ବି ପାଇବେ ଆପଣ।
ଆଉ ଆପଣ ଦେଖିପାଇଲେ ସବୁ ଗାଡ଼ି। ଭାଇ, ବାଟଟା କୁଆଡ଼େ ଅଛି?
ବାଟଟା ଆମର ହାଇଟେକ୍ ଛକ, ପୁରୀ ବାଇପାସ୍। ଯଦି ଜଣେ କଟକ ସାଇଡ଼ରୁ ଆସୁଛି, ତାହେଲେ ହାଇଟେକ୍ ଛକରୁ 50 ମିଟର ଦୂର ପୁରୀ ବାଇପାସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ସତୀବିହାର ଛକରୁ ରାଇଟ୍ ସାଇଡ଼୍ ପୁରୀ ବାଇପାସ୍, ମାତ୍ର 50 ମିଟର ଡିଫରେନ୍ସରେ ପାଇପାରିବେ।
ଆଉ ବେଷ୍ଟ ଜିନିଷ ହେଉଛି ଗୁଗୁଲ୍ ମ୍ୟାପ୍ରେ ଯଦି ଆପଣଙ୍କୁ ବି ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଛି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣ ଯଦି ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖ, ତଳେ ନମ୍ବର ଆସିଛି, କଣ୍ଟାକ୍ଟ କରିପାରିବେ। ଆପଣ ଉମା ଦୟ, ମୁଁ ରହିଲି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।